ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ବରୀ ପଞ୍ଚାୟତ ସମିତିର ବିଭିନ୍ନ ପଞ୍ଚାୟତର 166 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ଓ 39 ଜଣ ସରପଞ୍ଚ ନିଜର ନାମାଙ୍କନ ଦାଖଲ କରିଥିବା ବେଳେ ସମିତି ସଭ୍ୟ ପାଇଁ 26 ଜଣ ପ୍ରାର୍ଥୀ ନିର୍ବାଚନ ଅଧିକାରୀ ତଥା ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ସତର୍କତା ସହ ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଇଶାଣପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନବାଗତା ମମତା ଜେନା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳେ ଇଶାଣପୁର ଜଗନ୍ନାଥ ମନ୍ଦିର ନିକଟରୁ ପୂଜାର୍ଚ୍ଚନା ପରେ ସମର୍ଥକମାନଙ୍କ ସହ ବରୀ ବ୍ଲକରେ ପହଞ୍ଚିଥିଲେ। ସେଠାରେ ନିଜ ସପକ୍ଷରେ ନାମାଙ୍କନ ଭରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ କହିଥିଲେ ଯେ ରାଜନୀତି ମଇଦାନରେ ମୁଁ ନୂଆ ହୋଇପାରେ, କିନ୍ତୁ ଅନ୍ୟମାନଙ୍କ ପରି ସ୍ୱାର୍ଥପର ନୁହେଁ। ଯେଉଁମାନେ ବାରମ୍ବାର ନିଜ ସ୍ୱାର୍ଥ ପାଇଁ ରାଜନୀତିକୁ ଆସିଛନ୍ତି, ସେମାନଙ୍କୁ ଇଶାଣପୁରର ଜନସାଧାରଣ ଠିକଣା ଜବାବ ଦେବେ, ମୋର ଆଶା ଓ ବିଶ୍ୱାସ।
ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀମାନଙ୍କୁ ମୋର ନମସ୍କାର। ପ୍ରଥମ କରି ସମିତି ସଭ୍ୟର ପ୍ରାର୍ଥୀ ହେଉଛି ମମତା ଜେନା।
ଆଜି ଯେଉଁ ନିର୍ବାଚନୀ ପାଇଁ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ବାର୍ତ୍ତା ଦେବେ ଇଶାଣପୁର ପଞ୍ଚାୟତବାସୀଙ୍କୁ?
ଯାହା ସବୁ ଅଧୁରା କାମ ରହିଛି, ମୁଁ ଯଦି ସମିତି ସଭ୍ୟରେ ନିର୍ବାଚିତରେ ବିଜୟ ଲାଭ କରେ, ମୁଁ ଅଧୁରା କାମ ସବୁ ପୂରଣ କରିବି।
ଲୋକଙ୍କ ଭଲ ପାଇବା ମୋର ସହିତ ଅଛି ଏବଂ ଏହି ନିର୍ବାଚନ ନିଶ୍ଚୟ ଜିତିବି। ମୁଁ ପ୍ରାର୍ଥୀ ହୋଇଥିବାରୁ ବେଶ୍ ଖୁସି ଅଛି। ସେବା କରିବାରେ ସୁଯୋଗ ମିଳିଲେ ମୁଁ ଗର୍ବିତ ହେବି। ଅନ୍ୟମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ଦାସ, ବଟକୃଷ୍ଣ ଜେନା, ଭାଗୀରଥୀ ଦାସ, ସନ୍ତୋଷ କୁମାର ଜେନା, ଅଭିମନ୍ୟୁ ଜେନା, ଭାରତ ଚନ୍ଦ୍ର ଜେନା, ନକୁଳ ଚନ୍ଦ୍ର ଜେନା ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।